ବନ୍ଧୁଗଣ, ଜୟ ଜଗନ୍ନାଥ। କେମିତି ଅଛନ୍ତି ସମସ୍ତେ? ଆଜି ମୁଁ ଆସିଛି ପୁଣି ଗୋଟେ ନୂଆ ରିକ୍ରୁଟମେଣ୍ଟ ଭିଡ଼ିଓ ସହ। ଆଜି ଆମେ ଏଇ ଭିଡ଼ିଓରେ ଡିସ୍କସନ୍ କରିବା ଇଣ୍ଡିଆନ୍ ଆର୍ମିର କିଛି ରିକ୍ରୁଟମେଣ୍ଟ ବାହାରିଛି, ଯାହାକି TGC ନାଁରେ ଆପଣ ଜାଣିଥିବେ, ଟେକ୍ନିକାଲ୍ ଗ୍ରାଜୁଏଟ୍ କୋର୍ସ। ତ ଗୁଡ଼ାଏ ପୋଷ୍ଟ ବାହାରିଛି। ଯଦି ଆପଣ ଇଣ୍ଡିଆନ୍ ଆର୍ମିରେ, ଯଦି ଆପଣ ଡିଫେନ୍ସ ଲାଇନ୍ରେ ଇଣ୍ଟରେଷ୍ଟେଡ଼ ଅଛନ୍ତି, ଦେନ୍ ଆପଣଙ୍କ ପାଇଁ ସୁବର୍ଣ୍ଣ ସୁଯୋଗ। ଆପଣ ଇଣ୍ଡିଆନ୍ ଆର୍ମିରେ ବର୍ତ୍ତମାନ ଜଏନ୍ କରିପାରିବେ। କେମିତି କ'ଣ ଜଏନ୍ କରିବେ, କେତୋଟି ପୋଷ୍ଟ ବାହାରିଛି, ତା ସିଲେକ୍ସନ୍ ପ୍ରୋସେସ୍ କ'ଣ, ଲାଷ୍ଟ ଡେଟ୍ କେତେ, ଟୋଟାଲ୍ ଆମେ ଏଇ ଭିଡ଼ିଓରେ ଡିସ୍କସନ୍ କରିବା। ଯଦି ଭିଡ଼ିଓକୁ ପ୍ରଥମ ଥର ଦେଖୁଛନ୍ତି, ଭିଡ଼ିଓକୁ ଲାଇକ୍ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ଭିଡ଼ିଓକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଯାହାଦ୍ୱାରା ଯାହା ବି କିଛି ଆପଣଙ୍କ ଡାଉଟ୍ ଅଛି, ସବୁ ଡାଉଟ୍ ଯେମିତି କ୍ଲିୟର୍ ହେବ। ତ ଚାଲନ୍ତୁ, ଟାଇମ୍ ୱେଷ୍ଟ ନକରି ଦେଖିବା। ଇଏ ହେଉଛି, ମୁଁ ଯେମିତି କହିଲି, ଇଣ୍ଡିଆନ୍ ଆର୍ମିର ଟେକ୍ନିକାଲ୍ ଗ୍ରାଜୁଏଟ୍ କୋର୍ସ ପୋଷ୍ଟ ବାହାରିଛି। ଯେଉଁ କ୍ୟାଣ୍ଡିଡେଟ୍ ମାନେ ଅନମ୍ୟାରିଡ଼୍, ସେମାନେ ହିଁ ଆପ୍ଲାଏ କରିପାରିବେ। ଏଲିଜିବିଲିଟି ଯଦି ଦେଖିବା, candidate must be Indian citizen ହେଇଥିବେ। ଏଜ୍ ଯଦି ଡିସ୍କସନ୍ କରିବେ, ଏଜ୍ କ୍ୟାଣ୍ଡିଡେଟ୍କୁ ମୋଷ୍ଟ ବି 20ରୁ 27 ବର୍ଷ ହେବା ଦରକାର। ତାଙ୍କର ଡେଟ୍ ଅଫ୍ ବାର୍ଥ 1997ରୁ 2004 ଭିତରେ ହେଲେ ସେ ଏଲିଜିବୁଲ୍ ହେଇପାରିବେ। ତାଙ୍କର ଡେଟ୍ ଅଫ୍ ବାର୍ଥ କନସିଡର କରାଯିବ ତାଙ୍କର ମାଟ୍ରିକୁଲେସନ୍ ସାର୍ଟିଫିକେଟ୍ ଉପରେ। ତ ତାଙ୍କର ମାଟ୍ରିକୁଲେସନ୍ ସେକେଣ୍ଡାରୀ ସ୍କୁଲ୍ ଏକ୍ଜାମିନେସନ୍ରେ ଯେଉଁ ଯାହା ଡେଟ୍ ଅଫ୍ ବାର୍ଥ ଅଛି, ସେଇ ଡେଟ୍ ଅଫ୍ ବାର୍ଥ ସହ ତାଙ୍କର କନସିଡର କରାଯିବ ତାଙ୍କ ଏଜ୍ ସହିତ। ଇଏ ହେଉଛି ଟେକ୍ନିକାଲ୍ ପୋଷ୍ଟ। ଯେଉଁ କ୍ୟାଣ୍ଡିଡେଟ୍ ମାନେ ଇଣ୍ଡିଆନ୍ ଆର୍ମିର ଟେକ୍ନିକାଲ୍ ଗ୍ରାଜୁଏଟ୍ କୋର୍ସ ପାଇଁ ଏଲିଜିବୁଲ୍ ହେବାକୁ ଚାହୁଁଛନ୍ତି, ସେମାନେ ଇଞ୍ଜିନିୟରିଂ ବ୍ୟାକଗ୍ରାଉଣ୍ଡ ହେବା ଦରକାର ତାଙ୍କର। ଯଦି ସେ ଫାଇନାଲ୍ ଇୟର୍ ମଧ୍ୟ ଇଞ୍ଜିନିୟରିଂ ଡିଗ୍ରୀ କରୁଛନ୍ତି, ଯଦି ତାଙ୍କର ସେମିଷ୍ଟାର 1 ଜୁଲାଇ ପରେ ହେଉଛି, ଦେନ୍ ସେ ଏଲିଜିବୁଲ୍ ହେଇପାରିବେନି। ଯେଉଁମାନେ ଫାଇନାଲ୍ ଇୟର୍ ପଢ଼ୁଛନ୍ତି, ତାଙ୍କର ଯଦି 1 ଜୁଲାଇ ପୂର୍ବରୁ ଯଦି ସେମିଷ୍ଟାର ଅଛି, ସେ ଏଲିଜିବୁଲ୍ ହେଇପାରିବେ। କିନ୍ତୁ ଇଏ ହେଉଛି ଇଞ୍ଜିନିୟରିଂ ଡିଗ୍ରୀ ପୋଷ୍ଟ ଅଛି, ଇଣ୍ଡିଆନ୍ ମିଲିଟାରୀ ଏକାଡେମୀ, IMA ନାଁରେ ଯାହାକୁ ଆମେ ଜାଣିଥାନ୍ତି। ଯଦି କ୍ୟାଣ୍ଡିଡେଟ୍ BE କିମ୍ବା ବିଟେକ୍ ଡିଗ୍ରୀ ପାସ୍ କରିଥିବେ, ତେବେ ସେ ଏଲିଜିବୁଲ୍ ହେଇପାରିବେ ଇଣ୍ଡିଆନ୍ ମିଲିଟାରୀ ଏକାଡେମୀର ଏଇ TGC post ପାଇଁ। ଦେଖନ୍ତୁ, ଇଏ କିଛି ତାର ଭ୍ୟାକେନ୍ସି ଡିଟେଲ୍ ଯଦି ଡିସ୍କସନ୍ କରିବା, ଇଏ ହେଉଛି କୋର୍ ଇଞ୍ଜିନିୟରିଂ ଷ୍ଟ୍ରିମ୍, ଇଏ ହେଉଛି engineering stream, equivalent engineering stream। କ'ଣ କ'ଣ ଟ୍ରେଡ଼୍ ସେ, ଯଦି କେଉଁ କେଉଁ ଟ୍ରେଡ଼୍ ତାଙ୍କର ଥାଏ, ସେ ଏଲିଜିବୁଲ୍ ହେଇପାରିବେ। ଭ୍ୟାକେନ୍ସି ଡିଟେଲ୍ ଯଦି ଦେଖିବା, ସିଭିଲ୍ ଷ୍ଟ୍ରିମ୍ରେ ଲିଷ୍ଟେଡ଼ ଇନ୍ AI ଯଦି ଦେଖିବା, ସିଭିଲ୍ ଷ୍ଟ୍ରିମ୍ରେ Civil Building Construction and Technology ଡିପାର୍ଟମେଣ୍ଟରେ ଯେଉଁ ଷ୍ଟୁଡେଣ୍ଟ ମାନେ civil engineering, civil engineering, structural engineering, civil engineering, building engineering and construction, building and construction technology, civil and rural engineering, civil engineering and planning, civil engineering construction technology, then civil engineering and infrastructure engineering, civil technology, construction engineering, construction engineering and management, construction technology, construction technology and management, geo informatics, civil and environmental engineering, then civil engineering, ଏଇସବୁ ଯେଉଁମାନେ ଟ୍ରେଡ଼୍ରେ ପାସ୍ ଆଉଟ୍ ହେଇଥିବେ, ସେମାନେ ହିଁ ଏଲିଜିବୁଲ୍ ହେଇପାରିବେ। Civil engineering, environmental and pollution control, environmental engineering, environmental science and engineering, environmental science and technology, civil engineering, ଏଇସବୁ ଟ୍ରେଡ଼୍ ଯେଉଁମାନେ ପାସ୍ ଆଉଟ୍ ହୋଇଥିବେ, ସେମାନେ ହିଁ ଏଲିଜିବୁଲ୍ ହେଇପାରିବେ। ତ ଟୋଟାଲ୍ ଏଇସବୁ ଟ୍ରେଡ଼୍ ପାଇଁ ସାତଟି ପୋଷ୍ଟ ବାହାରିଛି, ଯାହାକି ଏଇଠି ମେନସନ୍ ହେଇଛି। ନେକ୍ସଟ ଯଦି ଦେଖିବା, କମ୍ପ୍ୟୁଟର ସାଇନ୍ସ ଫିଲ୍ଡରେ ଯେଉଁ କ୍ୟାଣ୍ଡିଡେଟ୍ ମାନେ କମ୍ପ୍ୟୁଟର ସାଇନ୍ସରେ ବିଟେକ୍ କିମ୍ବା BE କରିଥିବେ, ସେମାନେ ଯଦି computer science and engineering, computer technology, MSc computer science କିମ୍ବା ଇନଫର୍ମେସନ୍ ଟେକ୍ନୋଲୋଜି ଡିପାର୍ଟମେଣ୍ଟରୁ computer engineering, computer science, computer technology, computer science and engineering, computer science engineering, 3D animation and graphics, advance computer application, computer and communication engineering, computer engineering application, computer networking, computer science and technology, computer science and system engineering, ଏଇସବୁ ଯଦି ଟ୍ରେଡ଼ରୁ ସେମାନେ ବିଲଙ୍ଗସ୍ କରୁଛନ୍ତି, ଦେନ୍ ସେ ମଧ୍ୟ ଏଲିଜିବୁଲ୍ ହେଇପାରିବେ କମ୍ପ୍ୟୁଟର ସାଇନ୍ସ ଫିଲ୍ଡରେ ଏବଂ ଟୋଟାଲ୍ ସାତଟି ପୋଷ୍ଟ ବାହାରିଛି ଏଇଥିରେ। ନେକ୍ସଟ ଯଦି ଦେଖିବା, ଇଏ ହେଉଛି ଇଲେକ୍ଟ୍ରିକାଲ ଡିପାର୍ଟମେଣ୍ଟର electrical, electrical and electronics, electronics and instrumentation, ଏଇଥିର ଏଇସବୁ ଟ୍ରେଡ଼୍ ଯେମିତି electrical engineering, electrical engineering, electronics and power, power system engineering, electrical and electronics engineering, electrical and electronics, power system, electrical and mechanical engineering, electrical and power engineering, electrical instrumentation engineering, ଏଇସବୁ ଯାହା ଯାହା ସବୁ ଟ୍ରେଡ଼୍ ଅଛି, ମୁଁ ଯାହା ଏଇଠି ସବୁ ଡିସ୍କସନ୍ କରୁଛି, ସେମାନେ ମଧ୍ୟ ଇଲେକ୍ଟ୍ରିକାଲ ଡିପାର୍ଟମେଣ୍ଟ ସେ ମଧ୍ୟ ଏଲିଜିବଲ୍ ହେଇପାରିବ। ଯଦି ତାଙ୍କର ଏଇସବୁ ଟ୍ରେଡ଼୍ ସେ ଯଦି ପାସ୍ ଆଉଟ୍ ହେଇଥିବେ, BE କିମ୍ବା ବିଟେକ୍ କରିଥିବେ, ଦେନ୍ ସେମାନେ ହିଁ ଏଲିଜିବଲ୍ ହେଇପାରିବେ। ତ ପୋଷ୍ଟ ଯଦି ଦେଖିବା, ଟୋଟାଲ୍ ଏଇଥିରେ ତିନୋଟି ପୋଷ୍ଟ ବାହାରିଛି। ନେକ୍ସଟ ଯଦି ଦେଖିବା ଇଲେକ୍ଟ୍ରୋନିକ୍ସ ଡିପାର୍ଟମେଣ୍ଟରେ, ଇଲେକ୍ଟ୍ରୋନିକ୍ସର ଏଇସବୁ ଡିପାର୍ଟମେଣ୍ଟ ଅଛି: electronics and telecom, electronics and communication, fibre optics, telecommunication, micro electronics and microwave, opto electronics, satellite communication। ଏଇସବୁ ଯଦି ତାଙ୍କର ଟ୍ରେଡ଼୍ ଥିବ, ଯେମିତି ମୁଁ କହିଲି, ତ ସେମାନେ ଏଲିଜିବଲ୍ ହେଇପାରିବେ। ଟ୍ରେଡ଼୍ ନା ଯଦି ଦେଖିବା, electronics and engineering, power electronics drives, Power electronics, power electronics and instrumentation engineering, electronics and power engineering, digital technique for design and planning, electronics science and engineering, electronics and control system. Total ଯାହା ସବୁ ଟ୍ରେଡ୍ ଅଛି, ସେମାନେ ଯଦି ଇଲେକ୍ଟ୍ରୋନିକ୍ସ ଫିଲ୍ଡରେ ଏଇସବୁ ଟ୍ରେଡ୍ ଯଦି ସେ ପାସ୍ ଆଉଟ୍ ହେଇଥିବେ ବିଇ କିମ୍ବା ବିଟେକ୍, ତ ସେମାନେ ଇଲେକ୍ଟ୍ରୋନିକ୍ ଡିପାର୍ଟମେଣ୍ଟରେ ଏଲିଜିବଲ୍ ହେଇପାରିବେ। ଟୋଟାଲ୍ ଚାରୋଟି ପୋଷ୍ଟ ବାହାରିଛି। ନେକ୍ସଟ ଯଦି ଦେଖିବା, ଇଏ ହେଉଛି ମେକାନିକାଲ ଡିପାର୍ଟମେଣ୍ଟର ପୋଷ୍ଟ ବାହାରିଛି। ଟ୍ରେଡ୍ ଗୁଡ଼ା ଯଦି ଡିସ୍କସନ୍ କରିବା, mechanical trade, production, automobile, industrial manufacturing, industrial engineering manufacturing, workshop technology, aeronautical, aerospace, aviation, ଏଇସବୁ trade, mechanical engineering, mechanical, mechatronics, mechanical automation engineering, production engineering, product design and development, product engineering and management, ଏଇସବୁ ଟ୍ରେଡ଼୍ରେ ତାଙ୍କର ପୋଷ୍ଟ ବାହାରିଛି। ଟୋଟାଲ୍ ଯଦି ପୋଷ୍ଟ ଦେଖିବା, ଏଇଥିରେ ସାତଟି ପୋଷ୍ଟ ବାହାରିଛି। ତ ଟୋଟାଲ୍ ସବୁ ଟ୍ରେଡ୍ ମୁଁ ଏଇଠି ମେନସନ୍ କଲି। ମୁଁ ଏଇ ଅଫିସିଆଲ୍ ନୋଟିଫିକେସନ୍କୁ ଡେସ୍କ୍ରିପ୍ସନ୍ରେ ଦେଇଦେବି, ଆପଣ ଡେସ୍କ୍ରିପ୍ସନ୍ ଯାଆନ୍ତୁ, ୟାକୁ ଡାଉନଲୋଡ଼୍ କରନ୍ତୁ, ଡିଟେଲ୍ ସବୁ ପଢ଼ନ୍ତୁ। ପ୍ରଥମେ ଆଗ ପଢ଼ନ୍ତୁ, ଡିଟେଲ୍ ଡାଉଟ୍ କ୍ଲିୟର୍ ହେଲା ପରେ ଆପଣ ଆପ୍ଲାଏ କରନ୍ତୁ। ନେକ୍ସଟ ଯଦି ଦେଖିବା, ଇଏ ହେଉଛି ଆପଣଙ୍କର ଇଞ୍ଜିନିୟରିଂ ଷ୍ଟ୍ରିମ୍, ଅଲଗା ଅଲଗା ଯେଉଁ ଯାହା ସବୁ ଷ୍ଟ୍ରିମ୍ ଅଛି, ଯେମିତି architecture, plastic tech, remote sensing, ballistics, biomedical engineering, food tech, agriculture, metallurgy and ଏଇସବୁ ଟ୍ରେଡ୍ ଯେଉଁମାନେ ପାସ୍ ଆଉଟ୍ ହେଇଥିବେ, ସେମାନେ ମଧ୍ୟ ଏଲିଜିବଲ୍ ହେଇପାରିବେ। ଟୋଟାଲ୍ ଦୁଇଟି ପୋଷ୍ଟ ବାହାରିଛି ଏଥିରେ। ତ ଇଏ ସବୁ ପୋଷ୍ଟ ଟୋଟାଲ୍ ଉପରେ ଯଦି ଦେଖିବା, ଟୋଟାଲ୍ ଆପଣଙ୍କର 30ଟି ପୋଷ୍ଟ ବାହାରିଛି ଟିଜିସିରେ। ତ ଆପଣ ଯଦି ଇଲେକ୍ଟ୍ରୋନିକ୍ସ କିମ୍ବା ଆପଣ କମ୍ପ୍ୟୁଟର ସାଇନ୍ସ କିମ୍ବା ଆପଣଙ୍କର ଇଞ୍ଜିନିୟରିଂ, ତ ଯେଉଁ ଡିପାର୍ଟମେଣ୍ଟରୁ ବି ଯଦି ଆପଣ ବିଲଙ୍ଗସ୍ କରୁଛନ୍ତି, ଏଇସବୁ ଟ୍ରେଡ୍ ଯଦି ଆପଣଙ୍କର ଅଛି, ତେବେ ଆପଣ ସିଲେକ୍ସନ୍ ହେଇପାରିବେ। ଆପଣଙ୍କ ପାଇଁ ଗୋଟେ ସୁବର୍ଣ୍ଣ ସୁଯୋଗ ଇଣ୍ଡିଆନ୍ ଆର୍ମିରେ ଆଇଏମ୍ଏ ପୋଷ୍ଟ, ଯାହାକି ଇଣ୍ଡିଆନ୍ ମିଲିଟାରୀ ଏକାଡେମୀରେ ଏଣ୍ଟ୍ରି ହେବା ପାଇଁ ଗୋଟେ ଆପଣଙ୍କ ପାଇଁ ସୁବର୍ଣ୍ଣ ସୁଯୋଗ। ଯାହା ଏଇଠି ମେନସନ୍ ହେଇଛି, ଭ୍ୟାକାନ୍ସି ମେ ବି ଚେଞ୍ଜ ହେଇପାରିବେ, ମେ ବି ଇନକ୍ରିଜ୍ ହେଇପାରେ, ମେ ବି ଡିକ୍ରିଜ୍ ହେଇପାରେ as per the organization recruitment. Types of commission ଉପରେ ଯଦି ଡିସ୍କସନ୍ କରିବା, ଏଇ ହେଉଛି ଗ୍ରାଣ୍ଟ ଅଫ୍ କମିଶନ। ଯେଉଁ କ୍ୟାଣ୍ଡିଡେଟ୍ ମାନେ ପ୍ରଥମେ ସିଲେକ୍ସନ୍ ହେବେ, ଯଦି ସେ ଟ୍ରେନିଂ ନେବେ, ଟ୍ରେନିଂରେ ଯଦି ପାସ୍ ଆଉଟ୍ ହେଇଯାଉଛନ୍ତି, ତାଙ୍କର ପ୍ରଥମ ପୋଷ୍ଟିଂ ଆଜ୍ ଏ ଲ୍ୟୁଟେନାଣ୍ଟ ହିସାବରେ ତାଙ୍କର ପୋଷ୍ଟିଂ ହେବ। ଇଣ୍ଡିଆନ୍ ମିଲିଟାରୀ ଏକାଡେମୀ ଦେହରାଦୁନରେ ତାଙ୍କର ପୋଷ୍ଟିଂ ହେବ, ଯାହାକି ୱାନ୍ ଇୟର୍ରେ ତାଙ୍କୁ ଟ୍ରେନିଂ ଦିଆଯିବ। ଟ୍ରେନିଂ ପରେ ସେ ଲ୍ୟୁଟେନାଣ୍ଟ ପୋଷ୍ଟରେ ହିଁ ପୋଷ୍ଟିଂ ହେବେ। ନେକ୍ସଟ, ତାଙ୍କର ଯେତେବେଳେ ପରମାନେଣ୍ଟ କମିଶନକୁ ସେ ଆସିବେ, ତାଙ୍କର ଯେତେବେଳେ successful completion of training, 12 ମନ୍ଥର ଯେତେବେଳେ ସେ ସକ୍ସେସଫୁଲି ଟ୍ରେନିଂ କମ୍ପ୍ଲିଟ୍ କରୁଛନ୍ତି, ସେ ଇଣ୍ଡିଆନ୍ ଆର୍ମିରେ ର୍ୟାଙ୍କ ଲ୍ୟୁଟେନାଣ୍ଟ ର୍ୟାଙ୍କରେ ସେ କାମ କରିବେ, ମୁଁ ଯେମିତି କହିଲି। ତାପରେ ତାଙ୍କର ଟ୍ରେନିଂ ସରିଲା ପରେ ସେ engineering graduate of TGC entry ଲେଭେଲର lieutenant rank ହିସାବରେ ସେ କାମ କରିବେ। ଟ୍ରେନିଂ ବିଷୟରେ ଯଦି ଡିସ୍କସନ୍ କରିବା, ଇଏ ହେଉଛି, ଦେଖନ୍ତୁ, ମୁଁ ଯେମିତି କହିଲି, 12 ମନ୍ଥର ଟ୍ରେନିଂ ଦିଆଯିବ, ୱାନ୍ ଇୟର ଟ୍ରେନିଂ ଦିଆଯିବ। ଟ୍ରେନିଂ ସମୟରେ କୌଣସି କ୍ୟାଣ୍ଡିଡେଟ୍ ମ୍ୟାରି କରିପାରିବେ ନାହିଁ, ମ୍ୟାରେଜ୍ କରିପାରିବେ ନାହିଁ କିମ୍ବା କୌଣସି କ୍ୟାଣ୍ଡିଡେଟ୍ ପ୍ୟାରେଣ୍ଟସ୍ କିମ୍ବା ଗାର୍ଡ଼ିଆନ୍ସ ହେଇପାରିବେ ନାହିଁ। ଯେପର୍ଯ୍ୟନ୍ତ ତାଙ୍କ ଟ୍ରେନିଂ ନ ସରିଛି, ସେମାନେ ମ୍ୟାରେଜ୍ କରିପାରିବେନି କିମ୍ବା ଗାର୍ଡ଼ିଆନ୍ସ ହେଇପାରିବେନି। ଯଦି କୌଣସି କ୍ୟାଣ୍ଡିଡେଟ୍ ଟ୍ରେନିଂ ସମୟରେ ସେ ମ୍ୟାରେଜ୍ କଲେ କିମ୍ବା ଗାର୍ଡ଼ିଆନ୍ ପ୍ୟାରେଣ୍ଟସ୍ ହେଇପାରିଲେ, ତ ତାଙ୍କୁ ଡିସଚାର୍ଜ କରିଦିଆଯିବ, ସେ ଆଉ ଏଲିଜିବଲ୍ ହେଇପାରିବେନି, ତାଙ୍କୁ ଟର୍ମିନେଟ୍ କରିଦିଆଯିବ। ତ ଇଏ ଗୋଟେ ଇମ୍ପୋର୍ଟାଣ୍ଟ ଜିନିଷ ଆପଣଙ୍କୁ ଜାଣିନେବାର ଅଛି। ଆପଣଙ୍କୁ ଯେହେତୁ ଇଏ ହେଉଛି ଆଇଏମ୍ଏ ଦେହରାଦୁନରେ ଯାହା ଆପଣଙ୍କର ଟ୍ରେନିଂ ହେବ, ଇଏ ହେଉଛି ଏକ୍ସପେନ୍ସିଭ୍, ଆପଣଙ୍କର ଟୋଟାଲ୍ ଏକ୍ସପେନ୍ସେସ୍ ଗଭର୍ଣ୍ଣମେଣ୍ଟ ବିୟର୍ କରିବ। ଯଦି କଷ୍ଟ ଅଫ୍ ଟ୍ରେନିଂ ବିଷୟରେ ଆମେ ଡିସ୍କସନ୍ କରିବା, ଯେହେତୁ ଇଏ ହେଉଛି ଇଣ୍ଡିଆନ୍ ମିଲିଟାରୀ ଏକାଡେମୀର ଦେହରାଦୁନରେ ଆପଣଙ୍କର ଟ୍ରେନିଂ ହେବ, ତ ଟ୍ରେନିଂ ବହୁତ ଏକ୍ସପେନ୍ସିଭ୍ ହେବ ଆପଣଙ୍କର। ତ ଆପଣଙ୍କ ପିଛା ଗଭର୍ଣ୍ଣମେଣ୍ଟ ଆପଣଙ୍କ ପିଛା ପ୍ରତି ୱିକଲି ₹16,260 spend କରିବ। ତ ଯଦି ଆପଣ ଟ୍ରେନିଂ ୱିଦିନ୍ ଟ୍ରେନିଂ ପିରିୟଡ଼ ଯଦି ଆପଣ ଡିସଚାର୍ଜ କରୁଛନ୍ତି କିମ୍ବା ଜବ୍ ଛାଡ଼ୁଛନ୍ତି, ତ ଆପଣଙ୍କୁ ଏଇ ହିସାବରେ ଆପଣଙ୍କୁ ମଧ୍ୟ ଯାହା ସବୁ ଏକ୍ସପେନ୍ସେସ୍ ଆପଣଙ୍କ ଉପରେ ଖର୍ଚ୍ଚ ହେଇଛି, ଆପଣଙ୍କୁ ରିଟର୍ଣ୍ଣ କରିବାର ଅଛି, ଯାହା ଅଲରେଡ଼ି ଏଇଠି ମେନସନ୍ ହେଇଛି। ଯଦି ଆପଣ ଟ୍ରେନିଂ କମ୍ପ୍ଲିଟ୍ କରିପାରୁନାହାନ୍ତି, ଟ୍ରେନିଂ ପିରିୟଡ଼ ଭିତରେ ଆପଣ ଯଦି ଜବ୍ ଛାଡ଼ୁଛନ୍ତି, ତ ଆପଣଙ୍କୁ 6 ଲାଖ୍ ଆପ୍ରୋକ୍ସ ଆପଣଙ୍କୁ ପେମେଣ୍ଟ କରିବାକୁ ପଡ଼ିବ। Types of promotion criteria ବିଷୟରେ ଯଦି ଆମେ ଜାଣିବା, କ'ଣ କ'ଣ ଆପଣଙ୍କ କେତେ ବର୍ଷ ପରେ ଆପଣଙ୍କ ପ୍ରମୋସନ୍, କେଉଁ ର୍ୟାଙ୍କକୁ ଆପଣ ଯାଇପାରିବେ। ଆପଣ ଯେତେବେଳେ ଜଏନିଂ କରିବେ, ଆପଣ ଲ୍ୟୁଟେନାଣ୍ଟ ର୍ୟାଙ୍କରେ ଆପଣ ଜଏନ୍ କରିପାରିବେ, ଯାହାକି ଅନ୍ କମିଶନରେ ଆପଣ ରହିବେ। ଯଦି ଆପଣଙ୍କ 2 ଇୟର୍ କମ୍ପ୍ଲିସନ୍ କରୁଛନ୍ତି ସକ୍ସେସଫୁଲି, ଆପଣ କ୍ୟାପ୍ଟେନ୍ ହେଇପାରିବେ। ଯଦି ଆପଣ 6 ଇୟର୍ ସକ୍ସେସଫୁଲି କମ୍ପ୍ଲିସନ୍ କରୁଛନ୍ତି, ଆପଣ ମେଜର ହେଇପାରିବେ। ଯଦି ଆପଣ 13 ଇୟର୍ ସକ୍ସେସଫୁଲି କମ୍ପ୍ଲିସନ୍ କରୁଛନ୍ତି ଇଣ୍ଡିଆନ୍ ଆର୍ମିରେ, ଦେନ୍ ଆପଣ ଲ୍ୟୁଟେନାଣ୍ଟ କଲୋନେଲ୍ ହେଇପାରିବେ। ଯଦି ଆପଣ 26 ଇୟର୍ କମ୍ପ୍ଲିସନ୍ କରୁଛନ୍ତି, ଦେନ୍ ଆପଣ କଲୋନେଲ୍ ହେଇପାରିବେ। ତାପରେ ଆପଣଙ୍କର ସର୍ଭିସ୍ କଣ୍ଡିସନ୍ ହିସାବରେ ଆପଣ colonel, brigadier, major general, lieutenant general, ଏଇସବୁ ପୋଷ୍ଟକୁ ମଧ୍ୟ ପ୍ରମୋସନ୍ ହେଇପାରିବେ, ପ୍ରମୋଟ୍ ହେଇପାରିବେ। ତ ଏଇଠି ବହୁତ ଗୁଡ଼ାଏ ଅପରଚ୍ୟୁନିଟି ଅଛି। ଯଦି ଆପଣ ଇଣ୍ଟରେଷ୍ଟେଡ଼ ଅଛନ୍ତି ଇଣ୍ଡିଆନ୍ ଆର୍ମିରେ, ଯାହାକି ଇଣ୍ଡିଆନ୍ ଆର୍ମି, ଇଣ୍ଡିଆନ୍ ମିଲିଟାରୀ ଏକାଡେମୀରେ, ଦେନ୍ ଆପଣଙ୍କ ପାଇଁ ଇଏ ସବୁ ବହୁତ ବଡ଼ ସୁବର୍ଣ୍ଣ ସୁଯୋଗ। ଆପଣଙ୍କର ଟୋଟାଲ୍ ଡ୍ରିମ୍ ପୂରଣ ହେଇପାରିବ ଯଦି ଆପଣ ଟିଜିସି ଲେଭେଲ୍ ଏଣ୍ଟ୍ରି କଲେ। ତ technical graduate course ଭିତରେ ଯଦି ଆପଣ ଏଣ୍ଟ୍ରି କରୁଛନ୍ତି, TGC ଅଣ୍ଡରରେ ଯଦି ଆପଣ ଏଣ୍ଟ୍ରି କରୁଛନ୍ତି, ତ ଏଇସବୁ ର୍ୟାଙ୍କକୁ ଆପଣ ପ୍ରମୋଟ୍ ହେଇପାରିବେ ବହୁତ ଶୀଘ୍ର। ତ ଆପଣଙ୍କୁ ରେସପେକ୍ଟ ଅଛି, ଆପଣଙ୍କର ଡ୍ରିମ୍ ପୂରଣ ହେବ, ଆପଣଙ୍କୁ ଆପଣଙ୍କର କ୍ୟାରିୟର ଆଡ଼ଭାଣ୍ଟେଜେସ୍ ବହୁତ ଅଛି। ତ ଇଏ ହେଉଛି ଗୋଟେ ଡ୍ରିମ୍, ଯେମିତି ଡ୍ରିମ୍ ଅଛି, ଯଦି ଯାହାର ଇଣ୍ଟରେଷ୍ଟେଡ଼ ଅଛି ଇଣ୍ଡିଆନ୍ ଆର୍ମିରେ ଏଣ୍ଟ୍ରି କରିବା ପାଇଁ, ତ ଇଏ ୟାଠୁ ସୁଯୋଗ ଆଉ ମିଳିବ ନାହିଁ। ତ ଆପଣ ଯେଉଁ କ୍ୟାଣ୍ଡିଡେଟ୍ ମାନେ ଇଣ୍ଟରେଷ୍ଟେଡ଼ ଅଛନ୍ତି, ପ୍ରଥମେ ଡିସ୍କ୍ରିପ୍ସନ୍ ଯାଆନ୍ତୁ, ନୋଟିଫିକେସନ୍ ଡାଉନଲୋଡ଼ କରନ୍ତୁ, ଡିଟେଲ୍ ପଢ଼ନ୍ତୁ ଏବଂ ଆପ୍ଲାଏ କରନ୍ତୁ। ସାଲାରୀ ବିଷୟରେ ଯଦି କଥା ହେବା, ଆପଣଙ୍କର ଯେତେବେଳେ ଏଣ୍ଟ୍ରି ହେଉଛନ୍ତି, ଆପଣ ଲେଫ୍ଟନାଣ୍ଟ ର୍ୟାଙ୍କରେ ଏଣ୍ଟ୍ରି କରିବେ, ତ ଆପଣଙ୍କର ସାଲେରୀ ଆପଣଙ୍କର ରହିବ ଲେଭେଲ୍ 10 ହିସାବରେ 56,000 to 1,77,500 ପର୍ଯ୍ୟନ୍ତ ରହିବ। ଯେତେବେଳେ ଆପଣ କ୍ୟାପ୍ଟେନ୍ ର୍ୟାଙ୍କକୁ ଆସିବେ, ସେତେବେଳେ ଆପଣ ଲେଭେଲ୍ 10 ବି ଲେଭେଲରେ ଆପଣଙ୍କୁ ପେମେଣ୍ଟ ମିଳିବ, ଯାହାକି 61,300 to 1,93,000 ପର୍ଯ୍ୟନ୍ତ ରହିବ। ମେଜର ର୍ୟାଙ୍କ ଯେତେବେଳେ ଆପଣ ଆସିବେ, ଲେଭେଲ୍ 11 ହିସାବରେ ଆପଣଙ୍କୁ 69,400 to 2,07,000 ପର୍ଯ୍ୟନ୍ତ ରହିବ। ଲେଫ୍ଟନାଣ୍ଟ କଲୋନେଲ୍ ର୍ୟାଙ୍କକୁ ଯେତେବେଳେ ଆପଣ ଆସିବେ, ଲେଭେଲ୍ 12 ଏରୁ ଆପଣ ସାଲେରୀ ପାଇବେ, ତ ସେତେବେଳେ ଆପଣଙ୍କର 1,21,000 to 2,12,000 ପର୍ଯ୍ୟନ୍ତ ମିଳିବ। କଲୋନେଲ୍ ପର୍ଯ୍ୟନ୍ତ ଯେତେବେଳେ ଆସିବେ, ଲେଭେଲ୍ 13 ହିସାବରେ 1,30 to 2,15 ପର୍ଯ୍ୟନ୍ତ ସାଲେରୀ ରହିବ। ତ ଇଏ ସବୁ ଆପଣଙ୍କର ପେ ବ୍ୟାଣ୍ଡ ଅଛି, ସାଲେରୀ ରହିବ ଲେଭେଲ୍ ୱାଇଜ୍। ତ ସାଲେରୀ ମଧ୍ୟ ବହୁତ ବଢ଼ିଆ ସାଲେରୀ ଅଛି ଆପଣଙ୍କର। ଆପଣଙ୍କୁ ବହୁତ କିଛି ଏକ୍ସଟ୍ରା ବେନିଫିଟ୍ ମଧ୍ୟ ମିଳିବ, ଯେମିତି ମୁଁ ଏଇଠି ଡିସ୍କସନ୍ କରିବି। ଆପଣଙ୍କୁ MSP, military service pay ହିସାବରେ ଆପଣଙ୍କୁ ପର୍ ମନ୍ଥ ଏକ୍ସଟ୍ରା 15,500 ଆପଣଙ୍କୁ ମିଳିବ। ଆପଣଙ୍କର ଟ୍ରେନିଂ ସମୟରେ ଆପଣଙ୍କୁ ସାଲେରୀ ଯଦି ଦେଖାହେବା, ସାଲେରୀ ଆପଣଙ୍କର 56,100 per salary ଆପଣ ଫିକ୍ସ ରହିବ ଟ୍ରେନିଂ 12 ମନ୍ଥର। ଯେତେବେଳେ ଆପଣ 12 ମନ୍ଥର ଟ୍ରେନିଂ ପାସ୍ କରୁଛନ୍ତି, ତ ଆପଣଙ୍କୁ ଟ୍ରେନିଂ ପରେ ଆଜ୍ ଏ ଲ୍ୟୁଟେନାଣ୍ଟ 10 ଲେଭେଲ୍ 10 ଅନୁସାରେ ଆପଣଙ୍କୁ ସାଲେରୀ ମିଳିବ। ଅଦର କ'ଣ କ'ଣ ଗ୍ରାଣ୍ଟ ଯଦି ଅଛି ଦେଖିବା, ଆପଣଙ୍କୁ କ୍ୱାଲିଫିକେସନ୍ ଗ୍ରାଣ୍ଟ ଅଛି। ଯଦି ଆପଣଙ୍କ କ୍ୱାଲିଫିକେସନ୍ ଅଛି ଠିକ୍ ଭଲ ହାୟର କ୍ୱାଲିଫିକେସନ୍ ଯଦି, ସେଇ ଉପରେ ବି ମଧ୍ୟ, ଯଦି ଆପଣଙ୍କର ହାୟର କ୍ୱାଲିଫିକେସନ୍ ଅଛି, ସେଇ ଉପରେ ଆପଣଙ୍କୁ ଇନସେଣ୍ଟିଭ୍ ମିଳିବ। ଯଦି ଆପଣ ଫ୍ଲାଇଂ ଆଲାଉନ୍ସ କରୁଛନ୍ତି, ଫ୍ଲାଇଂ କରୁଛନ୍ତି, ଦେନ୍ ଆପଣଙ୍କୁ ଆଜ୍ ଏ ଲ୍ୟୁଟେନାଣ୍ଟ ହିସାବରେ ଆପଣଙ୍କୁ ଲେଭେଲ୍ 10 ହିସାବରେ ଆପଣଙ୍କୁ 25,000 ପର୍ଯ୍ୟନ୍ତ ଆପଣଙ୍କୁ ଫ୍ଲାଇଂ ଆଲାଉନ୍ସ ମଧ୍ୟ ମିଳିବ, ଯଦି ଆପଣ ଫ୍ଲାଇଟ୍ ନେଉଛନ୍ତି। ଦେନ୍ ଯଦି ଆପଣଙ୍କର ଅଦର ଆଲାଉନ୍ସ ଦେଖିବା, ଇଏ ହେଉଛି ଦେଖନ୍ତୁ other allowance: para allowance, para reserve allowance, para jump instructor, project allowance, special force allowance, technical allowance, ଇଏ ସବୁ ଆପଣଙ୍କର ରହୁଛି, ଇନସେଣ୍ଟିଭ୍ ରହୁଛି, ଆପଣଙ୍କର ଆଲାଉନ୍ସ ରହୁଛି। ଯଦି ଆପଣଙ୍କ ସିଆଚିନ୍ରେ ପୋଷ୍ଟିଂ ହେବ, ଆପଣଙ୍କୁ ଏତିକି 42,000 ଆପଣଙ୍କୁ ସ୍ପେଶାଲ୍ ଆଲାଉନ୍ସ ମିଳିବ। ଆପଣଙ୍କ ୟୁନିଫର୍ମ ପାଇଁ ପର୍ ଇୟର୍ ଆପଣଙ୍କୁ 20,000 ମିଳିବ। ଯଦି ଆପଣ ଟ୍ରାନ୍ସପୋର୍ଟ କରୁଛନ୍ତି, ଭିଜିଟ୍ କରୁଛନ୍ତି, ଟ୍ରାଭେଲ୍ କରୁଛନ୍ତି, ତ ଆପଣଙ୍କୁ ଏଇ ହିସାବରେ ଆପଣଙ୍କୁ ଦେହରାଦୁନ ଅଣ୍ଡରରେ ଆପଣଙ୍କୁ 7,200 per month ଆପଣଙ୍କୁ ମଧ୍ୟ ଟ୍ରାଭେଲ୍ ଆଲାଉନ୍ସ ମଧ୍ୟ ମିଳିବ। ଚିଲଡ୍ରେନ୍ସ ଆଲାଉନ୍ସ ବିଷୟରେ ଯଦି କଥା ହେବା, ଆପଣଙ୍କୁ ଚିଲଡ୍ରେନ୍ ଏଜୁକେସନ୍ ଆଲାଉନ୍ସ ମଧ୍ୟ ମିଳୁଛି। 2250 ପର୍ଯ୍ୟନ୍ତ ଆପଣଙ୍କର ରହୁଛି ଆଲାଉନ୍ସ। ଯେତେବେଳେ ଆପଣ ଷ୍ଟାର୍ଟିଂ ଆପଣ ନର୍ସରୀରୁ 12th standard ପର୍ଯ୍ୟନ୍ତ ଆପଣଙ୍କୁ ଆଲାଉନ୍ସ ରହିବ, ଏଜୁକେସନ୍ ଆଲାଉନ୍ସ ମଧ୍ୟ ମିଳିବ। ଆପଣଙ୍କୁ ୱାନ୍ ଇୟର୍ ରିଏମ୍ବର୍ସମେଣ୍ଟ ଆମାଉଣ୍ଟ ମଧ୍ୟ ମିଳିବ, ଆଲାଉନ୍ସ ମିଳିବ। ଆପଣଙ୍କର ଇନ୍ସୁରାନ୍ସ ବାବଦକୁ ଆପଣଙ୍କ 1 କ୍ରୋଡ଼ ଆପଣଙ୍କୁ ଇନ୍ସୁରାନ୍ସ ମଧ୍ୟ ମିଳିବ। ତ ସେଥିପାଇଁ ଆପଣଙ୍କୁ 10,000 ଆପଣ ପ୍ରତି ମନ୍ଥ ଆପଣଙ୍କ ଡେବିଟ୍ ହେଇପାରିବ। ପ୍ରତି ମନ୍ଥ 10,000 ଡେବିଟ୍ ହେବ ଆପଣଙ୍କ ସାଲେରୀରୁ। ଦେନ୍ ଆପଣଙ୍କୁ 1 କ୍ରୋଡ଼ର ଇନ୍ସୁରାନ୍ସ ମଧ୍ୟ ମିଳିବ। ମେନ୍ ଜିନିଷ how to apply. ତ ଯେତିକି ଯାହା ସବୁ ବେନିଫିଟ୍ ଅଛି ଆପଣ ପାଇପାରିବେ, କିନ୍ତୁ ତା ପୂର୍ବରୁ ଆପଣଙ୍କୁ ଜାଣିବାର ଅଛି how to apply, କେମିତି ଆପଣ ଆପ୍ଲାଏ କରିବେ। ତ ସିମ୍ପଲ୍, ପ୍ରଥମେ ଆପଣଙ୍କୁ ନୋଟିଫିକେସନ୍କୁ ଡାଉନଲୋଡ଼ କରନ୍ତୁ, ଆପଣ ଡିସ୍କ୍ରିପ୍ସନ୍ ଯାଆନ୍ତୁ, ଡିଟେଲ୍ ପଢ଼ନ୍ତୁ। ଡିଟେଲ୍ ବିଟ୍ ବାଇ ବିଟ୍ ପଢ଼ି ସାରିଲା ପରେ, ସବୁ ଡାଉଟ୍ କ୍ଲିୟର୍ ହେଲା ପରେ ଆପଣ ଆପ୍ଲାଏ ପାଇଁ ଯାଆନ୍ତୁ। ଆପ୍ଲାଏ ପାଇଁ ଆପଣଙ୍କୁ www.joinindianarmy.nic.inକୁ ଯିବାର ଅଛି। ସେଇଠି ଅଫିସର ଏଣ୍ଟ୍ରି ଆପ୍ଲାଇ ଲଗ୍ଇନ୍ ଉପରେ କ୍ଲିକ୍ କରିବାର ଅଛି। ତାପରେ ରେଜିଷ୍ଟ୍ରେସନ୍ କରିବାର ଅଛି। ରେଜିଷ୍ଟ୍ରେସନ୍ କଲା ପରେ ଯାହା ଯାହା ସାର୍ଟିଫିକେଟ୍ ଆପଣଙ୍କର କ୍ୱାଲିଫିକେସନ୍ ସାର୍ଟିଫିକେଟ୍, ଟେକ୍ନିକାଲ୍, ଆପଣଙ୍କର ନିଜର କାଷ୍ଟ, ରେସିଡେଣ୍ଟ, ଯାହା ସବୁ ସାର୍ଟିଫିକେଟ୍ ଅଛି, ତାକୁ ଆପଣ ସେଇଠି ଫିଲ୍ଅପ୍ କରିବେ। ଯେମିତି ଯେମିତି ସେଇଠି ମାଗିବ, ତ ତାକୁ ଫିଲ୍ଅପ୍ କଲା ପରେ କଣ୍ଟିନ୍ୟୁ ଅପସନ୍ ପ୍ରେସ୍ କରି ଆପଣ ସେଭ୍ ଆଣ୍ଡ କଣ୍ଟିନ୍ୟୁ କରିବେ। ଦେନ୍ ଆପଣ ସବମିଟ୍ କରିବେ। ସବମିଟ୍ ଜେନେରେଟ୍ କପି ବାହାରିବ, ତ ଆପଣ ତାକୁ ଆପଣଙ୍କୁ ସେଭ୍ ରଖିବାର ଅଛି। ଯେତେବେଳେ ଆପଣ ସିଲେକ୍ସନ୍ ହେଇଯିବେ, ସେଇ ଡକ୍ୟୁମେଣ୍ଟ ଆପଣଙ୍କର କାମରେ ଆସିବ। ତ ଇମ୍ପୋର୍ଟାଣ୍ଟ ଜିନିଷ, ଯେତେବେଳେ ଆପଣ ଆପ୍ଲାଏ କରୁଛନ୍ତି, ପ୍ରଥମେ ନୋଟିଫିକେସନ୍ କେୟାରଫୁଲି ପଢ଼ନ୍ତୁ। ଡିଟେଲ୍ ପଢ଼ି ସାରିଲା ପରେ ଆପଣ ଆପ୍ଲାଏ କରନ୍ତୁ, ଯାହାଦ୍ୱାରା ଆପଣଙ୍କର କୌଣସି ମିଷ୍ଟେକ୍, କୌଣସି ରିଜେକ୍ସନ୍ର ଚାନ୍ସେସ୍ ରହିବ ନାହିଁ। ଆଧାର ନମ୍ବର ଯାହା ଏଠି ମେନସନ୍ ହେଇଛି, ଆଧାର ନମ୍ବର ମ୍ୟାଣ୍ଡାଟୋରି ଦରକାର ଯଦି ଆପଣ ଆପ୍ଲାଏ କରିବା ଚାହୁଁଛନ୍ତି। ତ ପ୍ରଥମେ ଆପଣ ଆଧାର ନମ୍ବର ଦେଖନ୍ତୁ। ଆଧାର ନମ୍ବର ଯଦି ଆପଣ ଠିକ୍ ଅଛି, ଦେନ୍ ଆପଣ ଆପ୍ଲାଏ କରନ୍ତୁ। ସିଲେକ୍ସନ୍ ପ୍ରୋସେସ୍ ଯଦି ଦେଖିବା, ସିଲେକ୍ସନ୍ ପ୍ରୋସେସ୍ ଆପଣଙ୍କର ତିନୋଟି ଷ୍ଟେପ୍ରେ ହେବ: ଷ୍ଟେଜ୍ 1, ଷ୍ଟେଜ୍ 2 ଏବଂ ଆପଣଙ୍କର ମେଡ଼ିକାଲ। ଷ୍ଟେଜ୍ 1 ଆପଣ ରିଟିନ୍ ହେବ, ଷ୍ଟେଜ୍ 2 ଆପଣଙ୍କର ଭାଇବା ହେବ, ଯାହାକି SSB service short service commission ଦ୍ୱାରା ହେବ। ଦେନ୍ ଆପଣଙ୍କ ଲାଷ୍ଟ ମେଡ଼ିକାଲ ହେବ। ଯଦି ମେଡ଼ିକାଲ ଆପଣ ତିନୋଟି ଷ୍ଟେପ୍ ଯଦି ଆପଣ ସକ୍ସେସଫୁଲି କମ୍ପ୍ଲିସନ୍ କରୁଛନ୍ତି, ଦେନ୍ ଆପଣ ସିଲେକ୍ସନ୍ ହେଇପାରିବେ। ୟାର ଲାଷ୍ଟରେ ଯଦି ଦେଖିବା, ଏଇ ପୋଷ୍ଟର ଆପ୍ଲାଇ ଡେଟ୍ 27 ସେପ୍ଟେମ୍ବର ଅଲରେଡ଼ି ଆପ୍ଲାଏ ହେଇସାରିଲାଣି। ଯଦି ଲାଷ୍ଟ ଡେଟ୍ ଦେଖିବା, ଲାଷ୍ଟ ଡେଟ୍ ଅଲରେଡ଼ି ଅଛି, ଆପଣଙ୍କ ପାଖେ ଡେଟ୍ ଅଛି। ଏଇ ଆପ୍ଲିକେସନ୍ 27 ସେପ୍ଟେମ୍ବରରୁ ଷ୍ଟାର୍ଟ ହେଲାଣି, ଇଏ ଅକ୍ଟୋବର 26 ପର୍ଯ୍ୟନ୍ତ ରହିବ। ଯଦି ଆପଣ ଆପ୍ଲାଏ କରିନାହାନ୍ତି, ପ୍ରଥମେ ଡିସ୍କ୍ରିପ୍ସନ୍ ଯାଆନ୍ତୁ, ନୋଟିଫିକେସନ୍କୁ ଡାଉନଲୋଡ଼ କରନ୍ତୁ, ଡିଟେଲ୍ ପଢ଼ନ୍ତୁ, ଡାଉଟ୍ କ୍ଲିୟର କରନ୍ତୁ, ତାପରେ ଆପଣ ଆପ୍ଲାଏ କରନ୍ତୁ। ଅଧିକା ଯଦି ଇନଫର୍ମେସନ୍ ଜାଣିବାକୁ ଚାହୁଁଛନ୍ତି, ଆପଣ ୟାର ଅଫିସିଆଲ୍ ସାଇଟ୍ www.joinindianarmy.nic.inକୁ ଯାଇ ଅଧିକା ଇନଫର୍ମେସନ୍ ପାଇପାରିବେ। ତ ଆଜିର ଏଇ ଭିଡ଼ିଓରେ ଆମେ ଇଣ୍ଡିଆନ୍ ଆର୍ମିର ଇଣ୍ଡିଆନ୍ ମିଲିଟାରୀ ଏକାଡେମୀ ଯେଉଁ ପୋଷ୍ଟ ବାହାରିଛି, ଯାହାକି Technical Graduate Course TGC ନାଁରେ ପରିଚିତ, ସେଇ ପୋଷ୍ଟ ବିଷୟରେ ଆମେ ଡିସ୍କସନ୍ କଲେ। କେମିତି ଆପଣ ଆପ୍ଲାଏ କରିବେ, ଏହାର ପ୍ରୋସେସ୍ କ'ଣ, ସିଲେକ୍ସନ୍ ପ୍ରୋସେସ୍ କ'ଣ, ଲାଷ୍ଟ ଡେଟ୍ କେତେ, ଟୋଟାଲ୍ ଆମେ ଡିସ୍କସନ୍ କଲେ। ଯଦି ଭିଡ଼ିଓ ଆପଣଙ୍କୁ ଭ୍ୟାଲୁଏବଲ୍ ଲାଗୁଛି, ଭିଡ଼ିଓକୁ ଲାଇକ୍ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ନିଜ ସାଙ୍ଗସାଥିମାନଙ୍କ ସହିତ ସେୟାର କରନ୍ତୁ, ଯାହାଦ୍ୱାରା ମୁଁ ମୋଟିଭ୍ ହେବି ଏବଂ ସେମାନେ ମଧ୍ୟ କିଛି କିଛି ନୂଆ ରିକ୍ରୁଟମେଣ୍ଟ ଭିଡ଼ିଓ ବିଷୟରେ ଜାଣିପାରିବେ। ତ ଦେଖା ହେବ ପ୍ରତିଦିନ ଭଳିଆ ଗୋଟେ ନୂଆ ରିକ୍ରୁଟମେଣ୍ଟ ଭିଡ଼ିଓ ସହ। ତେବେ ଜୟ ଜୟ ହିନ୍ଦ, ଜୟ ଭାରତ।